ଆପଣ 1000 ଟଙ୍କା ପୁରସ୍କାର ପାଇପାରିବେ। ଆପଣଙ୍କ ପକେଟକୁ ସିଧାସଳଖ 1000 ଟଙ୍କା ଆସିପାରିବ। ବାସ୍, ଆପଣଙ୍କୁ ରାଜପଥରେ ଥିବା କୌଣସି ଖରାପ, ଗନ୍ଧିଆ କିମ୍ବା ଦୁର୍ଗନ୍ଧ ମଇଳା ଟଏଲେଟ୍ର ଫଟୋକୁ କ୍ଲିକ୍ କରିବାର ଅଛି। ଏହି ଫଟୋ କ୍ଲିକ୍ କରିବା ପରେ NHAI ବା ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆକୁ ରିପୋର୍ଟ କରିବାର ଅଛି। ରିପୋର୍ଟ କରିଥିବା ପ୍ରତ୍ୟେକ ବ୍ୟକ୍ତି VRN FASTag recharge ଆକାରରେ 1000 ଟଙ୍କା ପୁରସ୍କାର ପାଇବାକୁ ଯୋଗ୍ୟ ହେବେ, କାରଣ NHAI ସ୍ୱତନ୍ତ୍ର ଅଭିଯାନ 5.0 ଅନ୍ତର୍ଗତ କ୍ଲିନ୍ ଟଏଲେଟ୍ ପିକ୍ଚର ଚ୍ୟାଲେଞ୍ଜ ଆରମ୍ଭ କରିଛି। ତେବେ ରାଜମାର୍ଗ ଯାତ୍ରା ଆପ୍ରେ ଜିଓ ଟ୍ୟାଗ୍ ହୋଇଥିବା ସେହି ମଇଳା ଟଏଲେଟ୍ର ଚିତ୍ର ସହିତ ଆପଣଙ୍କ ନାମ, ସ୍ଥାନ, ଗାଡ଼ି ନମ୍ବର ଏବଂ ମୋବାଇଲ ନମ୍ବର ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଗୋଟିଏ ରେଜିଷ୍ଟର୍ଡ ଗାଡ଼ି ନମ୍ବରରୁ ଆପଣ ଥରେ ହିଁ ମାତ୍ର ଫଟୋ ଅପଲୋଡ଼ କରିପାରିବେ। ଏହି ପଦକ୍ଷେପ ଦେଶର ସମସ୍ତ ଜାତୀୟ ରାଜପଥରେ 31 ଅକ୍ଟୋବର 2025 ପର୍ଯ୍ୟନ୍ତ ଜାରି ରହିବ। ମନେ ରଖନ୍ତୁ, କେବଳ NHAI ଦ୍ୱାରା ବ୍ୟବହୃତ ଟୋଲ୍ ପ୍ଲାଜାର ମଇଳା ଶୌଚାଳୟଗୁଡ଼ିକ ଏଥିରେ ଅନ୍ତର୍ଭୁକ୍ତ। ତେବେ କୌଣସି ପ୍ରାଇଭେଟ୍ କିମ୍ବା ପେଟ୍ରୋଲ ପମ୍ପରେ ବ୍ୟବହୃତ ଟଏଲେଟ୍ ଏଥିରେ ଅନ୍ତର୍ଭୁକ୍ତ ନୁହେଁ। ତେଣୁ ଡେରି କରନ୍ତୁନି, କ୍ଲିକ୍ ଟଏଲେଟ୍ ପିକ୍ଚର ଚ୍ୟାଲେଞ୍ଜ ଅଭିଯାନରେ ସାମିଲ ହୁଅନ୍ତୁ ଏବଂ 1000 ଟଙ୍କା ପୁରସ୍କାର ପାଆନ୍ତୁ।